ମଣ୍ଡି ଚିନ୍ତା ନ ସରୁଣୁ ଏବେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ରୁଆ ପାଇଁ ମିଳୁନି ସାର। ଜମିରେ କାଦୁଅ କରି ଚାହିଁ ବସିଛି ଚାଷୀ। ସାର ପାଇଁ ବାର ଦୁଆର ହେଉଛି, କେତେବେଳେ ଡିଲର ପାଖକୁ ତ କେତେବେଳେ ଲ୍ୟାମ୍ପସ୍ ପାଖକୁ। ସବୁଠି ଗୋଟିଏ କଥା, ସାର ନାହିଁ, ଆସିଲେ ଦେବୁ। ଲ୍ୟାମ୍ପସ୍ ଠାରୁ ଆରମ୍ଭ କରି ସରକାରୀ ଗୋଦାମ ପର୍ଯ୍ୟନ୍ତ ସବୁଠି ଚାଷୀଙ୍କ ଭିଡ଼। ସାର ବଦଳରେ ଖାଲି ଆଶ୍ୱାସନା ହିଁ ମିଳୁଛି। କୋରାପୁଟ ଜିଲ୍ଲାର ପ୍ରତି ବ୍ଲକରେ ସାର ଅଭାବ। ଜିଲ୍ଲାକୁ ବିଳମ୍ବରେ ବର୍ଷା ଛୁଇଁଛି। ବର୍ଷା ପରେ ଚାଷୀ ଚାଷ କାମ ଜୋରସୋରରେ ଆଗେଇ ନେବାକୁ ବସିଥିବା ବେଳେ ସାର ଅଭାବ ତାର ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାରେ ୟୁରିଆ, ପଟାସ ଓ ଡିଏପି ସବୁ ସାରର ଅଭାବ ଥିବା ଚାଷୀ ଅଭିଯୋଗ କରିଛନ୍ତି।
ସାର ମିଳୁନାହିଁ, ନା ଡିଏପି ମିଳୁଛି, ନା ୟୁରିଆ ମିଳୁଛି, ନା ପଟାସ ମିଳୁଛି। ବର୍ତ୍ତମାନ ଆମ ରୁଆ ସମୟରେ ଡିଏପି ଆବଶ୍ୟକ, 20 20 ଆବଶ୍ୟକ, କିନ୍ତୁ ସେ ଅନୁଯାୟୀ ଜମି ଅନୁଯାୟୀ କୌଣସି ସାର ମିଳୁନାହିଁ। ଆଉ ବର୍ତ୍ତମାନ ଦେଖୁଛନ୍ତି ଫେଡେରେସନ୍ ଗେଟ୍ ବନ୍ଦ ଅଛି। ମୁଁ ସାର ପାଇଁ ଆସିଥିଲି, କିନ୍ତୁ ସାର ନ ମିଳିବାରୁ ଜମିରେ ଚାଷ କରିପାରୁନି। ଆଉ ଲେବର ମଧ୍ୟ ମୁଁ ଧରି ଆସିଛି ସାର ନେବି ବୋଲି, କିନ୍ତୁ ସାର ମିଳୁନାହିଁ। ମୁଁ 15 ଦିନ ହେଲା ସାର ପାଇଁ ଖୋଜି କାଦୁଅ କରିଦେଇଛି, ତଳି ଘରାରେ ୟୁରିଆ ମିଶା ମିଳୁନାହିଁ, କାଦୁଅ ସାରିଯାଇଛି। ଖାଲି ଏମାନେ ସାର ନାହିଁ ବୋଲି କହୁଛନ୍ତି, ସରକାର ପଠାଇ ନାହାନ୍ତି ସାର, ସାର ଆସିଲେ ଦେବୁ ବୋଲି କହୁଛନ୍ତି। ବର୍ତ୍ତମାନ ଆମେ ତ ଖାଲି ସାର ନଦେଲେ ଫସଲଟା ଆଦାୟ ଭଲ ହେବନି। ବର୍ତ୍ତମାନ ତଳି ବଡ଼ ହେଇଗଲାଣି, ତାର ହଁ ବୁଢ଼ା ହେଇଗଲାଣି ତଳି, ଚାଷ ଆଉ ହେବନି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଅତି ଶୀଘ୍ର କୋରାପୁଟ ଜିଲ୍ଲାକୁ ସାର ଯୋଗାଇ ଦେଲେ ଆମେ ସାର ପାଇ ଉପକୃତ ହେବୁ।
ସାର ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଡିଷ୍ଟ୍ରିବ୍ୟୁଟ୍ କଲେ ହୋଲସେଲର ହିସାବରେ ବିଭିନ୍ନ ଡିଲରଙ୍କୁ ଦେଉଛୁ, ପ୍ଲସ୍ ଆମ ରିଟେଲ୍ କାଉଣ୍ଟର ଗୋଟେ ଅଛି, ତା ଦେହରେ କିଛିଟା ସେଲ୍ କରୁଛୁ। ଆମ ପାଖରେ ସାର ଆଭେଲେବୁଲ୍ ହେଲେ ଚାଷୀଙ୍କୁ ପ୍ଲେଣ୍ଟିଲି ଦିଆଯାଏ, ନମ୍ବର ୱାନ୍। ଯେହେତୁ ବର୍ତ୍ତମାନ ସ୍କେୟାରସିଟି ପିରିୟଡ଼ ଚାଲିଛି, ସାର ସପ୍ଲାଇ କମ୍ ଅଛି, ତେଣୁ ଚାଷୀଙ୍କର ଇଏଟା ଫୁଲଫିଲ୍ କରିପାରୁନୁ ଆମେ। ପ୍ରତ୍ୟେକ ଦିନ ଏମିତି 30, 40, 50 ଆସୁଛନ୍ତି। ଏବେ ଯେହେତୁ ଜାଣିଗଲେଣି ସାର ନାହିଁ ବୋଲି ସେମାନେ ଆସିବା ଟିକେ କମ୍ କରିଦେଇଛନ୍ତି, କିନ୍ତୁ ଏମିତି ଆସନ୍ତି ସବୁଦିନ। ଗତ ବର୍ଷ ସପ୍ଲାଇଟା ବେଶୀ ପ୍ଲେଣ୍ଟିଲି ଆଭେଲେବୁଲ୍ ଥିଲା, ଏ ବର୍ଷ ସପ୍ଲାଇଟା କମିଯାଇଛି। ଫର୍ଟିଲାଇଜର ପ୍ରୋଭାଇଡ଼ର ମାନେ ଫର୍ଟିଲାଇଜର ସପ୍ଲାଇ କରିପାରୁନାହାନ୍ତି, ଯାହାଫଳରେ ଆମର ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଚାଷୀ ହଇରାଣ ହେଉଛନ୍ତି। ସାର ନଥିଲେ ତ କରିପାରିବେନି। ତଥାପି ଆମ ପାଇଁ ଆମେ ଯେତିକି ଇଏ କରୁଛୁ, ତା ପାଇଁ ଆମେ ଯେଉଁ ଗୋଟେ ଅଛି ଲିକ୍ୱିଡ଼ ସାର ମିଳୁଛି ୟୁରିଆର, ମେନଲି ବର୍ତ୍ତମାନ ୟୁରିଆ ଡିଏପି ମାଗୁଛନ୍ତି। ଡିଏପି ଯାହା ହଉ ଯେମିତି, ଏବେ ୟୁରିଆ ମାଗିଲେ ଆମେ ଗୋଟେ ଲିକ୍ୱିଡ଼ ମାଇକ୍ରୋ ୟୁରିଆ ମିଳୁଛି, ତାକୁ ଆମେ ତ।
ଚାଷୀଙ୍କୁ ସାର ଯୋଗାଇବା ପାଇଁ ତିନୋଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପାଇଁ ଚାରୋଟି ଗୋଦାମ ଓ 41ଟି ଲ୍ୟାମ୍ପସ୍ ରହିଛି। ପ୍ରଥମେ ସାର ଆସିଲେ ଏହି ସବୁ ଗୋଦାମ ଓ ଲ୍ୟାମ୍ପସକୁ ଦିଆଯାଏ, ପରେ ଡିଲରଙ୍କୁ ଦିଆଯାଇଥାଏ ସାର। ତେବେ ଚଳିତ ବର୍ଷ ସାର କମ୍ ଆସିଥିବାରୁ ଆବଶ୍ୟକତା ପୂରଣ ହୋଇପାରୁନଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ନାଇଁ, ମୁଖ୍ୟ ହେଲା ଆମ ପ୍ରାଇମେରୀ, ଆମ ଡ୍ୟୁଟି ହେଲା make available fertilizer with primary society. ଆମର ଏଇ କୋରାପୁଟ ଜିଲ୍ଲାରେ 20ଟା ସୋସାଇଟି ଅଛି, ଯେଉଁଟା ଲ୍ୟାମ୍ପ, ଆମେ ମୁଖ୍ୟତଃ ସେମାନଙ୍କୁ ସପ୍ଲାଏ କରୁ। ମୁଁ ତ ତିନିଟା ଜିଲ୍ଲା ପାଇଁ ଦେଖୁଛି, କୋରାପୁଟ, ନବରଙ୍ଗପୁର ଆଣ୍ଡ ମାଲକାନଗିରି। ଆଉ ତିନିଟା ଜିଲ୍ଲାରେ ଆମର ଚାରିଟା ଗୋଡାଉନ୍ ପଏଣ୍ଟ ରହିଛି, ଆଉ ତିନିଟା ଜିଲ୍ଲାରେ 41ଟା ଲ୍ୟାମ୍ପ ରହିଛି। 41ଟା ଲ୍ୟାମ୍ପ ପ୍ରଥମେ ସାର ଉଠେଇବ, ତାପରେ ବଳକା ଯାହା ସାର ରହିବ ସେଗୁଡ଼ାକ ଆମ ରିଟେଲର ଅଛନ୍ତି ପ୍ରତି ଜିଲ୍ଲାରେ, ସେମାନଙ୍କ ଦ୍ୱାରା ବିତରଣ ହେଉଛି। ଏଥର ମାନେ ଫର୍ଟିଲାଇଜର ବହୁତ କମ୍ ମାନେ ସପ୍ଲାଇ ମାନେ ରହିଛି ମ୍ୟାନୁଫ୍ୟାକ୍ଚର ଦ୍ୱାରା ତିନିଟା ଜିଲ୍ଲାକୁ, ସେଥିପାଇଁ ଏଥର ସଫିସିଏଣ୍ଟ ସାର ସବୁ ପଏଣ୍ଟରେ ମିଳୁନି। ନାଇଁ, ଆମ ହେଡ଼୍ ଅଫିସକୁ ଜଣେଇଛୁ। ଏ ଦ୍ୱାରା କୃଷି ବିଭାଗ ମଧ୍ୟ କେମିତି ଏ ଜିଲ୍ଲାକୁ ଅଧିକ ସାର ଆସୁଛି, ସେ ମଧ୍ୟ ଏଥିପାଇଁ ତାଙ୍କ ହାୟର ଅଥରିଟି କିମ୍ବା ଅନ୍ୟ ମ୍ୟାନୁଫ୍ୟାକ୍ଚରରୁ ସେମାନେ ଯୋଗାଯୋଗ ରଖିଛନ୍ତି। ଗତ ବର୍ଷ ଅପେକ୍ଷା ଆମେ ମାର୍କେଟ ମଧ୍ୟ କମ୍ ସାର ପାଇଛୁ। ଏଇ ସପ୍ତାହରେ 20 20 ଆସୁଛି, ଗୋଟେ ରେକ୍ ଆସୁଛି, ପୁଣି ୟୁରିଆ ମଧ୍ୟ ଆସିବ। ଆଜି ମଧ୍ୟ ମୁଁ ମୁଖ୍ୟ ଆମ ହେଡ଼୍ ଅଫିସକୁ ଜଣେଇଛି।
ବିଗତ ବର୍ଷ ଆମର ୟୁରିଆ ସାର ସ୍ପେସିଆଲି 16,300 ମେଟ୍ରିକ୍ ଟନ୍ କନଜମ୍ପସନ୍ ହେଇଥିଲା, ବ୍ୟବହାର ହେଇଥିଲା ଆମ ଜିଲ୍ଲାରେ। କିନ୍ତୁ ଆମକୁ ଦୁର୍ଭାଗ୍ୟବଶତଃ 14,000 ମେଟ୍ରିକ୍ ଟନ୍ ଆମ ଜିଲ୍ଲା ପାଇଁ ଟାର୍ଗେଟ୍ ରଖାହେଇଛି। ତା'ର କାରଣ ମଧ୍ୟ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଷ୍ଟେଟ୍ ପାଇଁ ଯେତିକି ଇସି ଆଲୋକେସନରେ ଆସିବା କଥା ସେଥିର କମ୍ ଆସୁଛି, ତେଣୁ ଆମ ପାଇଁ ଟାର୍ଗେଟ୍ ମଧ୍ୟ ଟିକେ କମିଯାଇଛି। ତା ସତ୍ତ୍ୱେ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ 14,000 ଟାର୍ଗେଟ୍ ଥିଲା, ଆମେ ବର୍ତ୍ତମାନ ସୁଦ୍ଧା 7,800 ମେଟ୍ରିକ୍ ଟନ୍ ଅଲରେଡ଼ି ଡିଲର ଲେବୁଲରେ ଦିଆହେଇଛି, ଡିଲର ରିଟେଲର ଲେବୁଲରେ।
ଗତ ବର୍ଷ କୋରାପୁଟ ଜିଲ୍ଲାକୁ 16,300 ମେଟ୍ରିକ୍ ଟନ୍ ସାର ମିଳିଥିଲା, କିନ୍ତୁ ଚଳିତ ବର୍ଷ ତାହା 14,000 ମେଟ୍ରିକ୍ ଟନ୍ କରିଦିଆଯାଇଛି। ଟାର୍ଗେଟ ଅନୁସାରେ କେନ୍ଦ୍ରରୁ ରାଜ୍ୟକୁ ସାର ଆସିପାରି ନାହିଁ। କେବେ ସାର ଆସିବ, ଚାଷୀ ବିଲରେ ପକାଇବ, ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଚାଷୀ। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।